ଏନସିବି ହେଫାଜତରେ ଥିବା ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ଆର୍ୟନଙ୍କୁ କୋର୍ଟରେ ହାଜର କରିବ ଏନସିବି। ତେବେ ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 16 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବିଟକଏନ୍ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ତଦନ୍ତକାରୀ ଅଧିକାରୀ। ଗତକାଲି ଆର୍ୟନ ଖାନ ଏବଂ ଅନ୍ୟ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦୁଇଥର ରିମାଣ୍ଡ ନେଇ ଆର୍ୟନଙ୍କଠାରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବହୁ ତଥ୍ୟ ଓଗାଳିଥିବା ସୂଚନା ମିଳିଛି। ଏପରିକି ଅନ୍ତର୍ଜାତୀୟ ଡ୍ରଗ୍ସ ରାକେଟ୍ ନେଇ ଏନସିବି ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳିଛି। ଆର୍ୟନ କ୍ରୁଜ୍ ପାର୍ଟିରେ କ'ଣ କରୁଥିଲେ, ଆଗରୁ କେତେଥର ଯାଇଥିଲେ, ଡ୍ରଗ୍ସ କେବେ ନେଇଥିଲେ କି, ଏନେଇକି ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା।
अभी तक इस केस में टोटल 16 अरेस्ट हो चुके हैं और बाकी की भी प्रक्रिया चालू है।
सर, ये बिटकॉइन का भी एक मामला सामने आया था, तो उस पर कुछ जांच चल रही है कि हाँ, इंटरनेशनल मार्केट के बारे में भी जांच चल रही है?
देखिए, कुछ ऐसे लिंक्स हैं लेकिन जो वो अभी आपके सामने शेयर नहीं कर सकते because this thing will hamper the investigation. देखिए, कोर्ट की जो कार्रवाई है तो वो शेयर नहीं कर सकते, वो इन्वेस्टिगेशन का पार्ट है।
क्या कस्टडी की मांग की जाएगी और
वो नहीं, मैं शेयर नहीं कर सकता हूँ आपके साथ।
सर, ये।